ହ୍ୟାଲୋ ପିଲାମାନେ, ସେଇ ପ୍ରିଜିମ୍ ଉପରେ ଯେଉଁ ଗଣିତ କରୁଥିଲେ ଆଉ କିଛିଟା କରିବା। ଦେଖ କ'ଣ ଦିଆଯାଇଛି। ଗୋଟେ 14 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜିମ୍ର 14 ମିଟର ଉଚ୍ଚତା ଦେଇଦେଲା। ତାର ଭୂମି ଗୋଟେ ଏଇଭଳିଆ ଷଡ଼ଭୁଜ କହୁଛି। ଭୂମି ଗୋଟେ ନାଇଁ, ଷଡ଼ଭୁଜ କହୁନି, କହୁଛି ବହୁଭୁଜ। ମୁଁ ଭୁଲରେ କହିଦେଲି। କହୁଛି ଭୂମି ଗୋଟେ ବହୁଭୁଜ ବା ସୁଷମ ବହୁଭୁଜ। ଖାଲି ବହୁଭୁଜ ନୁହେଁ, ସୁଷମ ବହୁଭୁଜ। ସୁଷମ ବହୁଭୁଜ ହେଲା ଯେଉଁ ବହୁଭୁଜର ପ୍ରତ୍ୟେକ ବାହୁ ସମାନ। ସୁଷମ ବହୁଭୁଜ। ଏହି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲେ ବାହୁ, ପ୍ରତ୍ୟେକ ବାହୁ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଲା 864 ବର୍ଗ ମିଟର। ବାହୁର ଦୈର୍ଘ୍ୟ ଦେଲା 6 ମିଟର। ହେଲେ ଆମେ ବାହୁ ସଂଖ୍ୟା ବାହାର କରିବା। ହେଲା, ଆମେ ବାହୁ ସଂଖ୍ୟା ବାହାର କରିବା। ଆର ବାହୁ ସଂଖ୍ୟା କେତେ ହେବ? ସୁଷମ ବହୁଭୁଜ କହୁଛି, ତାହେଲେ ଆମେ କହିବା ସୁଷମ ତାର ପରିସୀମା, ଏଇ ବହୁଭୁଜର ପରିସୀମା କେମିତି ବାହାରିବ? ବାହୁ ସଂଖ୍ୟା ଗୁଣନ ବାହୁର ଦୈର୍ଘ୍ୟ। ଏଇ ବହୁଭୁଜର ବାହୁ ସଂଖ୍ୟା ଆମେ ଜାଣିନେ, ଧରିବା ଏନ୍। ତାହେଲେ ପରିସୀମା ହେବ ଏନ୍ ଇଣ୍ଟୁ 6। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 6, ତାହେଲେ କେତେ ହେଲା? 6 ଏନ୍। ତାପରେ ଆମକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଉଛି। ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କହୁଛି 864। ଆର ସୂତ୍ର କ'ଣ? ପରିସୀମା into H is equal to 864। 6 N, H ଦେଲା କେତେ? 24 is equal to 864। ତାହେଲେ N is equal to 864 divided by 6 into 24। ଆକୁ କାଟିଲେ ହେଲା 6। ତାହେଲେ ବାହୁ ସଂଖ୍ୟା ହେଲା 6। ଏଇଟା ଗୋଟେ ଷଡ଼ଭୁଜ ହେବ, ସୁଷମ ଷଡ଼ଭୁଜ, କାରଣ ପ୍ରତ୍ୟେକ ବାହୁ ହେଉଛନ୍ତି ସମାନ। ବର୍ତ୍ତମାନ ନେକ୍ସଟ କ୍ଲାସକୁ ଯିବା ବା ନେକ୍ସଟ ଇଏରେ ଗୋଟେ ପ୍ରୋବ୍ଲେମ୍ ଦେଖିବା। ଗୋଟେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଦେଇଛି। ଗୋଟେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଲା 2100 ବର୍ଗ ମିଟର, ଉଚ୍ଚତା ଦେଲା 30 ମିଟର। ଭୂମି କହୁଛି ଏକ ସମବାହୁ ତ୍ରିଭୁଜ। ଭୂମି କହୁଛି ଗୋଟେ ସମବାହୁ ତ୍ରିଭୁଜ। ବୃହତ୍ତମ ବାହୁ କହୁଛି 29। ହେଲେ ଅନ୍ୟ ବାହୁ ବାହାର କର। ଗୋଟେ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଉଚ୍ଚତା ଦେଇଛି, ଆଉ ଭୂମି କହୁଛି ଏଇଭଳିଆ ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ଭୂମି ହେଉଛି ଆଧାର ଏକ ସମକୋଣୀ, ସମବାହୁ ନୁହେଁ, ସମକୋଣୀ, ଭୁଲ ଏଠି ସମ କହୁଛି, ସମକୋଣୀ ତ୍ରିଭୁଜ। ଭୂମି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ବୃହତ୍ତମ ବାହୁ ଏଇ କର୍ଣ୍ଣଟା କହୁଛି 29, ଅନ୍ୟ ଦି ବାହୁ ଆମେ ଜାଣିନେ, ବାହାର କରିବା। ଦେଖ, ଆମେ କହିବା ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ହେଉଛି 29ର ସ୍କୋୟାର, ଏଇଟା ଆମେ ଜାଣିଲେ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ତିନି ବାହୁର ସମଷ୍ଟି ଇଣ୍ଟୁ ଏଚ୍, ଏଇଆ ଆମେ ଜାଣିଛେ। ବର୍ତ୍ତମାନ ଦେଖ, ଆର ପରିମାଣ କେତେ ଦେଲା? 2100 is equal to A plus B plus 29, ଏଚ୍ର ମୂଲ୍ୟ ଲେଖିବା 30 ହେଲା। ତାହେଲେ 2100 by 30 is equal to A plus B plus 29। ତାହେଲେ ଏ ପ୍ଲସ୍ ବି କେତେ ହେଲା? 70 ପ୍ଲସ୍ 29। ଆକୁ କାଟିଲେ ହେଲା 70 is equal to A plus B plus 29।
ତାହେଲେ 70 ମାଇନସ୍ 29 ହେଲା ଏ ପ୍ଲସ୍ ବି। ଦେଖ, ଏ ପ୍ଲସ୍ ବିର ପରିମାଣ ପାଇଲ 41। ବର୍ତ୍ତମାନ ଦେଖ, ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ A square plus B square plus 2ab। ଏଇଆ ହେବ, ତୁମେ ସୂତ୍ରରେ ଜାଣିଛ। ଆର ମୂଲ୍ୟ କେତେ ଦେଲା? 41ର ସ୍କୋୟାର। ଆର ମୂଲ୍ୟ କେତେ ଦେଲା? 29ର ସ୍କୋୟାର ପ୍ଲସ୍ 2ab। ଏଇଥିରୁ ତୁମେ କ'ଣ ବାହାର କରିବ? ଏ ବି ନିର୍ଣ୍ଣୟ କରିପାରିବ। ଯେମିତି ଆ ପୂର୍ବ କ୍ଲାସ୍ ଗୁଡ଼ାରେ କୁହାହେଇଛି, ଏ ବି ପାଇଲ ମାନେ ଏ ପ୍ଲସ୍ ବି ପାଇଛ, ଏ ମାଇନସ୍ ବି ନିର୍ଣ୍ଣୟ କରିବ, ତାପରେ ଏ ଆଉ ବି ନିର୍ଣ୍ଣୟ କରିବ। ଏଇଭଳି ଭାବରେ ତମେ କ'ଣ କରିବ ନା ନିର୍ଣ୍ଣୟ କରିବ। ଏଇଟା ସରଳ କର, ତମେ ନିଜେ କରିବ। ଏଇଭଳିଆ କେତେ ଗୁଡ଼ା ଗଣିତ କରାଗଲାଣି, ଏଇଟା କିଛି ନୁହେଁ, ବହୁତ ସହଜ, ତମେ ନିଜେ ଏଇଟା କରିବ। ବର୍ତ୍ତମାନ ରହିବା, ଆଉ ଅଲଗା କ୍ଲାସ୍ରେ ଦେଖାହେବ। ଏ ପ୍ରିଜିମ୍ର ଯାହା ଗଣିତ ଦିଆଗଲା ନିଜେ କରିବ, ବହୁତ ସହଜ ରହୁଛି, ବାଏ।